କହିଲା କୁଟିଳ ନୀଳ ଅଳକା ବଳିଆ, ଇଏ ନବଲ ବଣିକ ବଳିଆ, ଇଏ ବୋଲା କେତେ କେତେ କୌତୁକ କରୁଥାନ୍ତି ଗୋପସୁତ ସଙ୍ଗ ମେଳିଆ। ଇଏ କଦମ୍ବ ଇଏ ବୃକ୍ଷରୁ ଓହ୍ଲାଇ ବିଜୟ କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି ସେହି ରୂପକୁ କରିଲ ଇଏ କଦମ୍ବ। କୁଟିଳ ନୀଳ ଅଳକା ଆବଳିଆ ନବଲବଣୀ କବଳିଆ। ଭଗବାନ କୁଟିଳ ପଣ୍ଡିତ କପଟ କରନ୍ତି ଭଗବାନ ବିଷ୍ଣୁ ବୋଲି ଭଗବତୀ ଦୁର୍ଗା ମା ଆଦିଶକ୍ତି ଭବାନୀ କହିଲେ। ବୋଲେ ପ୍ରଭୁ, ଆପଣଙ୍କୁ ଏତିକି ଅନୁରୋଧ, ନାରଦଙ୍କୁ ଛାଡ଼ି ଆପଣ ସମସ୍ତଙ୍କୁ ଡାକନ୍ତୁ, ମୋର କିଛି କହିବାର ନାହିଁ। ହେଲେ ପଣ୍ଡିତ ସେଇଆ ହେଲା। ଭଗବତୀ ପାର୍ବତୀଙ୍କର କଥାକୁ କିଏ ଅମାନିତ କରିବା ଆଜ୍ଞା? ଭଗବାନ ବିଷ୍ଣୁ କହିଲେ, ମା, ଆପଣ ଯାହା କହିବେ ସେଇଆ ହବ। କାହିଁକି ମା? ମାଲ ତ ଜଗତ ମଧ୍ୟରେ ତୋର ତ ବାନା ଦ୍ୱାରା ଜଗତ ଚାଲେ, ତୁ ତ ମା ଜଗତକୁ ତିଆରି କରୁ, ପାଳନ କରୁ, ସଂହାର କରୁ। ହେ ପଣ୍ଡିତ ମଣ୍ଡଳୀ, ବିଶ୍ୱ ଗୋଟିଏ ନାରୀ ମହାକାଳ ହୋଇ ଆଜ୍ଞା ନାଶ କରେ, ତା ନାଁ ହେଉଛି ଦୁର୍ଗା। ହେ ପଣ୍ଡିତ ମଣ୍ଡଳୀ, ଇଏ ସଂସାର ମଧ୍ୟରେ ଗୋଟିଏ ନାରୀ ଭରଣ ପୋଷଣ କରନ୍ତି, ପାଳନ କରନ୍ତି ଲକ୍ଷ୍ମୀ, ସଂସାରକୁ ବିଦ୍ୟାଦାନ ଦିଅନ୍ତି ସରସ୍ୱତୀ ଆଜ୍ଞା, ସଂସାରର ଭାରକୁ ବହନ କରନ୍ତି ମା ଧରିତ୍ରୀ ବସୁଧା। ସେଇଥିପାଇଁ ନାରୀ ଆଜ୍ଞା ଆଜି ଅଗ୍ରଗଜ୍ୟ। ନାରୀ ହେଉଛି ପଣ୍ଡିତ ଆଜି ଅଗ୍ର ପୂଜ୍ୟ। କାହିଁକି ନାରୀ କି ଅଗ୍ରାଧିକାର ଏଇଥିପାଇଁ ଦିଆଯାଏ, ଜଗତରେ ନାରୀ ହେଉଛି ସ୍ୱତନ୍ତ୍ର, ବନ୍ଦନୀୟ, ନମସ୍ୟ, ଚିରପୂଜ୍ୟ ଆଜ୍ଞା। ଜଗତର ପଣ୍ଡିତ ସମସ୍ତଙ୍କ ଭାରକୁ ନିଜେ ବହନ କରେ ନାରୀ। ପ୍ରତି ଘରେ ଘରେ ନାରୀର ପଣତ କାନ୍ଧିରେ ଧର୍ମ ଅଛି ଆଜ୍ଞା। ପୁରୁଷର ପଣ୍ଡିତ ହସ୍ତରେ କର୍ମ, ନାରୀ ପଣତରେ ଧର୍ମ। ନାରୀ ଯଦି ପଣ୍ଡିତ ଧର୍ମ ହରା ହୋଇଯିବନି, ସଂସାର ବୁଡ଼ିଯିବ ଆଜ୍ଞା। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ନାରୀକି ଧର୍ମ ପରାୟଣୀ ବୋଲି କୁହାଯାଏ। ଧର୍ମକୁ ରକ୍ଷା କରନ୍ତି ଯେଉଁ ନାରୀମାନେ, ସେମାନେ ହେଉଛନ୍ତି ଆର୍ଯ୍ୟକୂଳବର୍ତ୍ତୀ ଭାରତୀୟ ନାରୀ। ହେ ପଣ୍ଡିତ ମଣ୍ଡଳୀ, କିନ୍ତୁ ବର୍ତ୍ତମାନ ନାରୀ ଆଉ ସେତେବେଳ ନାରୀ ମଧ୍ୟରେ ବହୁତ ତଫାତ ଆଜ୍ଞା। ଏବେ ତ ଭଲ ଲୋକ ପଣ୍ଡିତ ମଣ୍ଡଳୀ ସାଙ୍ଗ ହେବା ପାଇଁ ଲୋକ ଉପହାସ କରନ୍ତି ପିଲାମାନେ। ଏଇଥିପାଇଁ ଅଚ୍ୟୁତ କୁହନ୍ତି, ସାଙ୍ଗସାଥି ଭଲ ମନ୍ଦ ମୀମାଂସା ପଣ୍ଡିତ ଆଉ ନାହିଁ। ଯେଉଁମାନେ ଭଲ ଲୋକ, ସରଳ, ଶାନ୍ତଶିଷ୍ଟ, ସେମାନଙ୍କ ସାଙ୍ଗ ହେବାକୁ ଲଜ୍ଜା ଲାଗୁଛି ଆଜ୍ଞା। ବାପା, ଯେଉଁମାନଙ୍କ ମନ ମଧ୍ୟରେ ପଣ୍ଡିତ ମଣ୍ଡଳୀ ଉତ୍ତେଜନା ଭାବନା ଅଛି, ଯେଉଁମାନେ ଜଗତ ମଧ୍ୟରେ ପ୍ରକୃତରେ ପଣ୍ଡିତ ମଣ୍ଡଳୀ ବାହ୍ୟ ଜଗତ ମଧ୍ୟରେ ଦେଖାଣିଆର ମନୋଭାବ ଅଛି, ସେମାନଙ୍କ ସାଙ୍ଗରେ ସାଙ୍ଗ ହେବେ, କିନ୍ତୁ କୃଷ୍ଣ ଭକ୍ତଙ୍କୁ ନ ଚିହ୍ନିବେ, ଦୁଷ୍ଟ ଇଙ୍ଗିତ କରୁଥିବେ। ଦୈତ ମାନେ ହୋଇ ମିଳି ଦେବେ ମୋ ଭକ୍ତଙ୍କୁ ଗାଳି। ଅଚ୍ୟୁତାନନ୍ଦ ଆଜ୍ଞା ବୋଲେ, ଉତ୍ତମ ଲୋକଙ୍କ ସାଙ୍ଗେ ସଙ୍ଗ ନ ହୋଇବେ, ଉପହାସ କରି ମୋ ଭକ୍ତଙ୍କୁ ଯେ ନିନ୍ଦିବେ, ଉଭା ହେବେ ଆହେ ଅଳ୍ପାୟୁଷ କଳି ଯୁଗେ ହେବେ। ଠାକୁର ବୋଲି ଆମ୍ଭଙ୍କୁ ନ ମାନିବେ କେହି, ଠିକେ ଠିକେ ଦେବା ଦେବୀ ଅପୂଜା ଯେ ରହି ଠିକ ହେବେ ଆହେ ଠିକ କଳି ଯୁଗେ ଅଳ୍ପାୟୁ ଯେ ହେବେ। ହେ ମୋର ପଣ୍ଡିତ ମଣ୍ଡଳୀ, କଳି ଯୁଗରେ ଆଜ୍ଞା ଠାବେ ଠାବେ ଦେବାଦେବୀ ଅପୂଜା ରହିବେ ଆଜ୍ଞା। ନାରୀମାନଙ୍କ ଧର୍ମ ନାରୀମାନେ ରକ୍ଷା କରିବେନି। ବୋଲେ ପୁରୁଷ ଅକର୍ମେ ଚାଲିବେ, ସ୍ନାନ ନ କରି ନ ଭୁଞ୍ଜିବେ, ବେଳ ବୁଡ଼ିଲା ଯାଏ ହଳ ଇଏ କରିବେ ଗୋରୁଙ୍କୁ କେବଳ।
ହେ ମୋର ପଣ୍ଡିତ ମଣ୍ଡଳୀ, କଳିଯୁଗରେ ଆଜ୍ଞା ଠିକ ସମୟରେ ଠିକ କାର୍ଯ୍ୟ ପୁରୁଷମାନେ କରିବେନି, ଅକର୍ମରେ ପଣ୍ଡିତେ ପୁରୁଷମାନେ ଚାଲିବେ, ପୁରୁଷମାନଙ୍କର ପଣ୍ଡିତେ ଧର୍ମ ଠିକ ରହିବ ନାହିଁ, ନାରୀମାନେ ଧର୍ମକୁ ହରାଇ ବସିବେ।
ନା ନା। ନା ନା।
କହିଲା କୂଳ ଗୌରବ ପିତା ମାତା ନ
ମାନିବେ
ଇଏ ନାରୀ ମାନେ ସ୍ୱାମୀ କି ଯେ
ପାଦ ଖଟାଇବେ
ଗେଲ ଗର୍ବେ,
ଗେଲ କରବେ
ଇଏ ଗୁପ୍ତେ ଅନ୍ୟ ପୁରୁଷେର।
ପୁରୁଷେ ରମିବେ।
ତାହେଲେ ପଣ୍ଡିତ ଆଦି ଶକ୍ତି ଦୁର୍ଗା ହଉଛନ୍ତି ଆଜ୍ଞା ନାରୀ ଶକ୍ତିର ଶିରୋମଣି। ଯେତେବେଳେ ଭଗବାନ ବିଷ୍ଣୁ କହିଲେ, ମା ଆପଣଙ୍କ କଥା କିଏ ଅମାନିତ କରିବ? ଆପଣ ନାରୀମାନଙ୍କର ଏକମାତ୍ର ମା ଶ୍ରେଷ୍ଠ, ନାରୀମାନଙ୍କର ଏକମାତ୍ର ଶିରୋମଣି ଆଦିଶକ୍ତି ଜଗଦମ୍ବା ମା ଭବାନୀ, ତୁ ଯାହା କହିବ ତୋ କଥାକୁ ମାନ୍ୟତା ଦିଆଯିବ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ଆଜ୍ଞାରେ ପଣ୍ଡିତ ସୁଧର୍ମା ସଭା କାର୍ଯ୍ୟକ୍ରମ ହେଲା, ସ୍ୱର୍ଗପୁରରେ ଦେବସଭା ହେଲା ଆଜ୍ଞା, ଦେବସଭାରେ ସମସ୍ତେ ଆସି ନିମନ୍ତ୍ରିତ ହୋଇ ବସିଲେ ଆଜ୍ଞା। ସ୍ୱର୍ଗ ସଭାଟି ଅତ୍ୟନ୍ତ ସୌର୍ଯ୍ୟବାନ ହେଲା।
ଆଚ୍ଛା ସାରେ, ଏବେ ନାଇଁ, ଏବେ ଆମର ଯଦି ଗାଁରେ ଭାଇ ଭାଇ ଭିତରେ ଗୋଟା ଗୋଳା ଗଣ୍ଡ ହେଇଯାଉଛି,
ହଁ, କିଏ ସେ ଆସିଲେ କହୁଛୁ? ଆଉ ହଁ,
ଗଣ୍ଡବଳ।
ଆଉ ମାଡ଼ଗୋଳି।
ଗଣ୍ଡଗୋଳ ବିଶୃଙ୍ଖଳା କଳିକଜିଆ ଯାହା ହଉ,
ହଁ, ଆଚ୍ଛା, ଗାଁରେ ନ୍ୟାୟ ହଉଛି?
ଆରେ ନ୍ୟାୟ କହୁନୁ, ନ୍ୟାୟ।
କଣ ସେଟା ନ୍ୟାୟ?
ହଁ, ମୋର ସବୁ
ତୋର ତ ନ୍ୟାୟ ନ ହଉଛି ବିଚାର ମୀମାଂସା ଗୋଟେ ଏମିତି କହୁନୁ,
ସେ କଣ ମୋର ସବୁ ଧରୁଛି କିରେ?
ଆଉ ତୋର ସବୁ ଭୁଲ ହଉଛି।
ନହେଲେ ନିଷ୍ପତ୍ତି କହୁନୁ।
ଆଚ୍ଛା, ଆମେ କହୁଛେ କଣ ନା ଗାଁରେ ଗୋଟେ ସଭା ଚାଲିଛି, ଇଲେକ୍ସନ ସମୟରେ ମନ୍ତ୍ରୀ ଏମଏଲ ଆସୁଛନ୍ତି ରଣପୁର, ସେଠି ଗୋଟେ ବହୁତ ଲୋକ ଗଦା ହେଇକି ସଭା ପାଲା ଚାଲିଛି, ଗୋଟେ ସଭା।
ହଁ ହଁ ହଁ, ସଭା ହଉଛି। ହଁ,
ସଭା ମାନେ କଣ?
ସଭା ଗୋଟେ ଧର୍ମ ଅନୁଷ୍ଠାନ ଆଜ୍ଞା। ସଭାରେ ଧର୍ମ ଥାଏ, ସଭାରେ ସତ୍ୟ ଥାଏ। ମୁଁ କହୁନି ଆଜ୍ଞା, କବି ହେଲେ ପରାଶର ଆଜ୍ଞା।
ଆଉ
କହିଲା ସଭା କଳ୍ପତରୁ ବନ୍ଦେ ବେଦ ଶାଖା ବନ୍ଦିତା ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତମ।
ତାହା ନହା ଓ
ସଭା ଗୋଟେ କଳ୍ପତରୁ, ଧର୍ମର ବୃକ୍ଷ ହଉଛି ସଭା। ଧର୍ମ ବୃକ୍ଷ କୁହାଯାଏ ସଭାକୁ। ସଭା କଳ୍ପତରୁ ବନ୍ଦେ, ବେଦ ହଉଛି ଶାଖା, ପଣ୍ଡିତ ମାନେ ପଣ୍ଡିତ ହଉଛନ୍ତି ଫୁଲ ଆଜ୍ଞା।
ବେଦ ହଉଛି ଶାଖା, ଫୁଲ।
ଇଏ ସଭା ଅତ୍ୟନ୍ତ ଗୌରବାନ୍ୱିତ କଲା।
ଆଚ୍ଛା,
ବେଦ ଶାଖା ପବନ୍ତିତା ଶାଖା ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତମ। ଏ ଶାଖା ଉପରେ ଯୋଉ ଭ୍ରମର ମାନେ ଆସି ବସନ୍ତି ସେ ହଉଛନ୍ତି ବିଦ୍ୱାନ।
ମାନେ ଯୋଉ ଫୁଲ ଉପରେ ଯୋଉ ବସନ୍ତି,
ଗଲା ବିଦ୍ୱାନ କବୟ ଭଟ୍ଟା ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ।
କହା ଚଣା।
ସଭାରେ ସାତ ପ୍ରକାର ବ୍ୟକ୍ତି ବସିଲେ ସଭାର ଗୌରବ ବଢେ।
ମାନେ ସେ କିଏ କିଏ?
ବିଦ୍ୱାନ,
ମାନେ ପଣ୍ଡିତିଆ ଲୋକ, କବି ଦୁଇ,
କବୟ କବି, ଭଟ୍ଟା କହିଲେ କହିବା ବାଲା,
ମାନେ ମୋରି ଭଳିଆ ବଡ ବଢିଆ
ବିଦ୍ୱାନ କବି ଭଟ୍ଟା ଗାୟକ, ଗାୟକ ଗାୟିକା, ପରିହାସ ହାସ୍ୟର ଶୁଣିବା ବାଲା,
ଗାୟକ, ତମ ଭଳିଆ ଗାୟକ ଗାୟିକା, ମାନେ କମେଡି କରିକି ବୁଝେଇ ପାରୁଥିବ,
ଇତିହାସ ପୁରାଣ
ଇତିହାସ ଜଣାଥିବ, ପୁରାଣ ଜଣାଥିବ
ଏ ମଧ୍ୟରେ ଯାହାର ଅଭିଜ୍ଞ ଜ୍ଞାନ ଥିବ ସେଇମାନେ ପଣ୍ଡିତ ସଭାରେ ବସିଲେ ସଭା ଗୌରାନ୍ୱିତ କରେ, ସଭାର ଅର୍ଜନ ବଢେ, ସଭା ପଣ୍ଡିତ ରୋମାଞ୍ଚିତ ଆଉ ଅତ୍ୟନ୍ତ ମର୍ମମାନ ହୋଇଥାଏ।
ଥିବ। ଆଚ୍ଛା, 33 କୋଟି ଦେବତା ମାନେ ଆସିକରି ସଭାରେ ଉପସ୍ଥିତ ହେଲେ।
ଏ ଉପସ୍ଥିତ ହେଲେ।
ଆଚ୍ଛା
ତୋର ହଉଛି ଯଦି ତୁ କହୁନୁ,
ଆଚ୍ଛା, କିଏ ଆସିଲେ କହିଲୁ ପୁଅ?
କିଏ କିଏ ସଭାକୁ ଆଇଲେ?
କହିଲେ ବ୍ରହ୍ମା ବେଦପତି ଯମ ପିତୃପତି ଚନ୍ଦ୍ରସ୍ୟ ତାରାପତି ବିଷ୍ଣୁ ଯଜ୍ଞପତି ହବିରୁଦପତି ସ୍କନ୍ଦସ୍ୟ ସେନାପତି।
ତିହି ତିହି
ପଣ୍ଡିତେ ବ୍ରହ୍ମା ଆସିଲେ, ବିଷ୍ଣୁ ଆସିଲେ, ଶିବ ଆସିଲେ ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ଆସିଲେ, ସମସ୍ତ ଦେବତା ମାନେ ଆସିଲେ।
ଏ ଆସିଲେ ଆସିଲେ।
ପଣ୍ଡିତ ଆଉ କିଏ ଆସିଲେ ଦେଖନ୍ତୁ। ଅର୍କ ଆୟୁ ବଳ, ସୁସ୍ୟ ଯଶ ବଳ, ଭୈମସ୍ୟ ଧର୍ମ ବଳ, ବୁଦ୍ଧ ବୁଦ୍ଧି ବଳ, ଗୁରୁ ଜ୍ଞାନ ବଳ, ଶୁକ୍ରସ୍ୟ ଭାଗ୍ୟ ବଳ, ସୌରୀ ସୂର୍ଯ୍ୟ ବଳ, ରାହୁ ବାହୁ ବଳ, କେତୁ ପ୍ରତାପ ବଳ, ଏହି ଏକାଦଶ ବଳ ଗ୍ରହ ଗୁଣାଚ କୁର୍ବନ୍ତୁ ତେ ମଙ୍ଗଳ।
ବଳ ବଳ ମଙ୍ଗଳ
ନବଗ୍ରହ ଆସିଲେ ଆଜ୍ଞା, ନଅଟା ଗ୍ରହ ଆସିଲେ। ମାର୍ତ୍ତଣ୍ଡ ମଳୟାଚଳ ମଳୟଜ ମନ୍ଦାକିନୀ ମନ୍ଥନ ମାଳାସ୍ତୁ ମଧୁସୂଦନ ମଧୁରାକି ମୁକ୍ତା ଫଳ ମୌକ୍ତିକଂ ମନ୍ଦାର ମଧୁକର ମକରଧ୍ୱଜ ମାଣିକ୍ୟ ମାଳାବହଂ ମାତଙ୍ଗ ମୃଗଲାଞ୍ଚନ ମୁନିଗଣା କୁର୍ବନ୍ତୁ ତେ ମଙ୍ଗଳಂ।
ନହା ମହା ନହା ମଳହ।
ଯେତେ ସବୁ ବରିଷ୍ଠ ମୁନି ଶ୍ରେଷ୍ଠ ମୁନି ସବୁ ଆସିଲେ, ଋଷି ସନ୍ନ୍ୟାସୀ ତପସ୍ୱୀ ଏ ସାଧୁ ସନ୍ଥ ଦେବତା ମାନେ, ଦେବୀ ଶକ୍ତି ମାନେ, ମା ଭବାନୀ ଲକ୍ଷ୍ମୀ ଦୁର୍ଗା ସରସ୍ୱତୀ ସାବିତ୍ରୀ ଗାୟତ୍ରୀ ଆଜ୍ଞା, ଯେତେ ସବୁ ସମସ୍ତ ଦେବୀ ସବୁ ଦେବତା ସମସ୍ତେ ଆସି ସ୍ୱର୍ଗପୁରରେ ପହଞ୍ଚିଲେ।
ସମସ୍ତେ
ଦେବରା
ସ୍ୱର୍ଗର ସଭା ପଣ୍ଡିତ ବେଶ ଗୌରବ ଅର୍ଜନ କଲା।
ଦେଖନ୍ତୁ, ସୁଧର୍ମା ସଭା ପୁରୀ ଉଠିଲା,
ହଁ, କିନ୍ତୁ ନାରଦ ଆସିନାହାନ୍ତି ଆଜ୍ଞା, ସମସ୍ତେ ଆସିଛନ୍ତି।
ତାଙ୍କୁ ତ ନିମନ୍ତ୍ରଣ ଦିଆହେଇନି, ସେ କାହିଁ ଆସିବେ?
ହଁ,
କେ ଅଛରେ? ଏ ପୁରରେ ବର୍ତ୍ତମାନ ସୁଧର୍ମା ସଭାରେ ଚାଲିଛି ମାନେ ରମ୍ଭା, ମେନକା, ତିଳୋତ୍ତମା, ଅଷ୍ଟ ସର୍ପାଗଣ ଅଛନ୍ତି।
ହଁ, ଆଚ୍ଛା, ତତେ କ'ଣ ଭାଷା ଜ୍ଞାନ ଆସୁନି କିରେ? ଅସରପା ନା ପିମ୍ପୁଡ଼ି ଜନ୍ଦା କଣ ହବ? ଅପ୍ସରା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସୁରାଙ୍ଗନା, ଏମାନେ ସବୁ ଅପ୍ସରା।
ମାନେ ଯୋଉ ଦିଙ୍ଗି ନେ ଦାଦି ନାଦି ଯୋଉ କରନ୍ତି।
ହଁ।
ଅଛନ୍ତି।
ଅଛନ୍ତି, ସେଠି ଠିଆ ହେଲେ।
ତାହେଲେ ଆମର ଗୋଟେ ଡ୍ୟାସ ଡ୍ୟାସ।
ହଁ, ଠିଆ ହେଇକି ନାଚିବେ ନା।
ଆରେ ଡ୍ୟାନ୍ସ କହିପାରୁନୁ।
ହେ ଧନ।
ଏ ମନ।
ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଆଚ୍ଛା, ଯୋଉ ଶଗଡ଼ଟା ତୁ ଧାନ ବୋହୁଛୁ, କଟ କଟ କେ କେ ହଉଛି।
ହଉଛି।
ଏ ଦେଖ।
ଯୋଉ ପୋଡା ମବିଲି ଦେଇଥିଲି।
ଜାରକିନିଟା ହବତି।
ହଁ, ତାକୁ କଣ କଲୁ?
ମୁଁ ପରା ପକେଇଥିଲି।
ହରେ ଏ, ସେ ଗୀତ ଗାଉଛି, ତତେ ସେ କିଛି କହୁନି ରେ।
ମୋରି ଶଗଡ଼ ସେ ନେଇଛି।
ନାଇଁ, ସେ ଗୀତରେ ଅଛି ସେଇଆ।
ହଁ।
ହେ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି।
क्या बात है!
ବାହାରେ ବୁନି ଛେ ଦେଶୀ ବିହନ ହେ ଧନ।
ମୁଁ ବାରମ୍ବାର ମନା କରୁଛି, ତୁ ରଣପୁର ବଳ ବଳକୁ ଗଲୁନି।
ଏ ଆରେ
କାହିଁକି?
ହେ ହେ ହେ।
ଏଇଟା ହାଇବ୍ରିଡ।
ବ୍ଲକ ସେଟା ବଳ ବଳକ ନୁହଁରେ।
ମଣିନାଗ ମୁଣ୍ଡିଆ ତଳେ।
ହଁ, ଯାଉନୁ ତୁ ତ ଭାଷା ତୋର ଯୋଉ କଥା।
ଆଉ ତୁ ହାଇବ୍ରିଡ ବିହନ ଆଇଲୁନି।
ହେ ବସ
ଆଉ କଣ ହେଲା ଦେଶୀ?
ବାହାରେ ବୁନି ଛେ ଦେଶୀ ବିହନ ଧନ ଉଛୁଲି ଯିବ କେ ପୁଆଲ ଭାଡ଼ି ଗୋ ଶଗଡ଼।
ସଗଡ଼ ଗାଡ଼ି ହଲକେ କଟ କଟ ଯାଉଛେ ଗାଡ଼ି ଓ ଶଗଡ଼ ଗାଡ଼ି ଧନ ନାଇଁ ଦେ ନାଇଁ ଦେ ମୁହଁକେ ମରି ଗୋ ଶଗଡ଼ ଗାଡ଼ି।
ବାହାରେ ବୁନି ଛେ ଦେଶୀ ବିହନ,
ମହାରାଉଲି ଛାଦ ବିହନ।
ବାହାରେ ବୁନି ଛେ ଦେଶୀ ବିହନ
ମହାରାଉଲି ଛାଦ ବିହନ।
ଧନ ଉଛୁଲି ଯିବ କେ ପୁଆଲ ଭାଡ଼ି ଗୋ।
ଆଡ଼ି ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁହଁକେ ମରି ଗୋ ଶଗଡ଼ ଗାଡ଼ି।
ମାରିଦେବି ଗୋଟେ ନେଡା ହାତକୁ ନେଉଟି ପଡିବୁ।
ଗାଲ ଫଟେଇ ଦୁଇ ଜାଗା ପିଲାର ହଇରେ। ଆରେ କଣ ଯାଇ ଇଏ ଗୋଟେ ନାଚ?